ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଂଶୁରେଖା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ମୁଁ ଆଜି ଆପଣଙ୍କୁ ସୋୟାବିନ୍ର କୋର୍ମାର ରେସିପି ଦେବି। ତ ଆପଣ ଦେଖନ୍ତୁ, ମୁଁ ସୋୟାବିନ୍କୁ ପ୍ରଥମେ 15 ମିନିଟ୍ ଗରମ ପାଣିରେ ଭଲ ଭାବେ ଭିଜେଇ ଦେଇଥିଲି। ତାପରେ ତାକୁ ଚିପୁଡ଼ିକି ମୁଁ ରଖିଦେଇଥିଲି। ତାପରେ ପୁରା ଭଲକି ପାଣି ବାହାର କରିଦେବେ। ତାପରେ ମୁଁ ଏଥିରେ ଦହି ପକାଉଛି 8ରୁ 10 ଚାମଚ। ଯଦି ଆପଣଙ୍କ ପାଖରେ ଏଇଟା ଟିକେ ପତଳା ଦହି ଥିଲା, ତ ଯଦି ଟିକେ ମାନେ ଗାଢ଼ା ଦହି ଥିବ ତ ଆପଣ 3-4 ଚାମଚ ନିଅନ୍ତୁ। ତ ସେ ଏଇଟା ପକାଇ ସାରିଲା ପରେ ଆମେ ପକାଇବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଲୁଣ ପକାଇବେ, ଜଷ୍ଟ ଖାଲି ସୋୟାବିନ୍ ମାନେ ଆଉ ଦହି ଯେତିକି ଦରକାର ସେତିକିକୁ ନେଇକି ଲୁଣ ପକାଇବେ। ଆଉ ଟିକେ ହଳଦୀ ପକାଇବା, ଟିକେ ଲଙ୍କା ଗୁଣ୍ଡ ପକାଇବା, ଆଉ ଟିକେ ଚିକେନ୍ ମସଲା ପକାଇବି। ଆଉ ଯଦି ଆପଣ ଚାହିଁବେ ତ ବ୍ଲାକ୍ ପେପର୍ ପାଉଡ଼ର ମଧ୍ୟ ପକାଇ ପାରିବେ। ତ ଏଇଠି ସବୁ ମସଲା ଆମେ ଯେତିକି ମାନେ ଆପଣ ସୋୟାବିନ୍ ନେବେ ସେତିକି ଅନୁସାରେ ଦେଖିକି ଟିକେ ଟିକେ ପକାଇବେ, ଆଉ ଅଧିକା କମ୍ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ କରିବେ। ଆଉ ତାପରେ ପକାଇ ସାରିକି ସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇକି ଆକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତା ଭିତରେ ମୁଁ ଏପଟେ କରେଇ ଗରମ କରିବି। ଗୋଟେ ସାଇଡ଼୍ରେ କରେଇ ଗରମ କରୁଥିଲି, ତ ସେଇ ଟାଇମ୍ରେ ହିଁ ମୁଁ ପିଆଜ 2ଟା ବଡ଼ ବଡ଼ ସାଇଜ୍ର କାଟିକି ରଖିବି। ଏବେ ୟାକୁ ଭଲ ଭାବେ ଗୋଳେଇକି ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦିଅନ୍ତୁ। ତ ଏପଟେ କରେଇ ତ ମୋର ଗରମ ହେଇସାରିଥିଲା, ତ ମୁଁ ଏବେ ତେଲ ପକାଉଛି। ତେଲ ପକାଇକି ଦେଖନ୍ତୁ, 2ଟା ଲମ୍ବା ଲମ୍ବା କାଟିକି ରଖିଛି ପିଆଜ। ପିଆଜକୁ ପୁରା ବହୁତ ମାନେ ଯେତେ ପାରିବେ ସେତେ ସରୁ ସରୁ କରି କାଟନ୍ତୁ। ତାକୁ କାଟିକି ଆମେ ଯେମିତି ପୁରା ପିଆଜ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଆଉ ଫ୍ରାଏ କରିକି ୟାକୁ ଟିକେ ଥଣ୍ଡା କରିକି ଆମେ ଗୋଟେ ପେଷ୍ଟ ବନେଇବା। ତ ଏଇଠି ଆମ ପିଆଜ ପୁରା ଲାଲ ହେଇକି ଭାଜି ହେଇସାରିଲାଣି। ତ ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ୟାକୁ ଥଣ୍ଡା କରିବା ପାଇଁ ରଖିଦେବା। ତ ତା ଭିତରେ ମୁଁ ପିଆଜ ଭାଜି ହେଲା ଭିତରେ 4ରୁ 5 କୋଲା ରସୁଣ ଛଡ଼େଇ ଦେଇଥିଲି, ଆଉ ଟିକେ ଅଦା ଆପଣ ସ୍ୱାଦ ଅନୁସାରେ ନେବେ। ଯେହେତୁ ମୁଁ 2ଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି, ତ ସେଇ ଅନୁସାରେ ମସଲା ନେଉଛି। ଯଦି ଆପଣଙ୍କର ସୋୟାବିନ୍ ଟିକେ ଅଧିକା ରଖୁଛନ୍ତି ଆଉ ତ ସେଇ ଅନୁସାରେ ଆପଣ ପିଆଜ ମଧ୍ୟ ଟିକେ ଅଧିକା ନେବେ। ମୁଁ ଏଇଠି ପ୍ଲେଟ୍କୁ କାଢ଼ି ନେଇଛି, ଆଉ 4-5 କୋଲା ରସୁଣ, ଟିକେ ଅଦା ଆଉ 5-6ଟା କାଜୁ ମଧ୍ୟ ତା ସହିତ ରଖିଦେଇଛି। ତ ଦେଖିନିଅନ୍ତୁ, ୟାର ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ପିଆଜ ଥଣ୍ଡା ହେଇକି ହେଲା ପରେ ହିଁ ଆପଣ ୟାର ପେଷ୍ଟ ବନାନ୍ତୁ, ଆଉ ଗରମ ଥିଲା ଭିତରେ ବିଲକୁଲ ବି କରନ୍ତୁନି। ତ ତାପରେ ତେଲ ଗୋଟେ କରେଇରେ ଗରମ କରିଛି। ଆଉ ଯଦି ଚାହିଁବେ ଆପଣ ଟିକେ ଅଧିକା ତେଲରେ ବନେଇ ପାରିବେ, କିନ୍ତୁ ମୁଁ ଟିକେ କମ୍ ତେଲ ନେଇଛି ଏଠି। ତ ଯେଉଁ ପିଆଜ ଯେଉଁ ତେଲରେ ଛାଣିଥିଲେ, ତ ସେଇ ତେଲଟା ହିଁ ମୁଁ ୟୁଜ୍ କରୁଛି। ତ ସେଥିରେ ମୁଁ ଗୋଟେ ଗୋଟା ଗରମ ମସଲା ତେଜପତ୍ର ପକାଇବି ଆଉ 2ଟା ଗୁଜୁରାତି ପକାଉଛି, ଆଉ କିଛି ମୁଁ ପକାଇନି। ଆଉ ଯଦି ଗରମ ମସଲା ବେଶୀ ଆପଣ ଚାହୁଁଛନ୍ତି ତ ପକାଇ ପାରିବେ ଅଳେଇଚ, ଆଉ ଯେତିକି ଗରମ ମସଲା ବି ଅଛି ତ ଆପଣ ପକାଇ ପାରିବେ ଚାହିଁଲେ। ତ ଗରମ ମସଲାକୁ ଟିକେ ଗୁଜୁରାତିକୁ ମୁଁ ଲାଲ କରିବା ପାଇଁ ଚାହୁଁଛି। ତ ଲାଲ କଲେ ଟିକେ ଭଲ ଷ୍ଟ୍ରଙ୍ଗ ସ୍ମେଲ୍ ରହିବ ତା'ର, ତ ସେଥିପାଇଁକା। ତାପରେ ଗରମ ହେଲା ପରେ ମୁଁ ଏବେ ସେ ଯେଉଁ ପେଷ୍ଟ ବନେଇକି ରଖିଥିଲି ତାକୁ ପକାଇ ଦେଉଛି। ପକାଇକି ଆମେ ୟାକୁ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଭଲ ଭାବରେ କଷେଇବା, କାରଣ ପିଆଜ ତ ଫ୍ରାଏ ହେଇଯାଇଛି କିନ୍ତୁ ଅଦା ରସୁଣ କଞ୍ଚା ଅଛି, ତ ସେଥିପାଇଁ ଆମକୁ ଟିକେ କଷେଇବାକୁ ପଡ଼ିବ। ତାପରେ ଆମେ ଟିକେ ଭଲ ଭାବରେ କଷେଇଲା ପରେ ଟିକେ ଟମାଟୋ ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଜିରା ଧନିଆ ପାଉଡ଼ର ପକାଇବା। ତ ଏଇଠି ମସଲାରେ ଲୁଣ ହଳଦୀ ପକାଇଲା ପରେ ମୁଁ ଗୋଟେ ଟମାଟୋ କାଟିକି ରଖିଛି, ତ ସେଇଟା ପକାଇବି। ଆଉ ଲୁଣଟା ଆପଣ ଟିକେ ଦେଖିକି ପକାଇବେ, କାରଣ ପିଆଜ ଫ୍ରାଏ କଲା ଟାଇମ୍ରେ ବି ଟିକେ ମୁଁ ଲୁଣ ପକାଇଥିଲି, କାରଣ ଜଲ୍ଦି ପିଆଜଟା ଫ୍ରାଏ ହେବା ପାଇଁ ହିଁ ମୁଁ ଲୁଣ ପକାଇ ଦେଇଥିଲି। ତ ସେଇ ଅନୁସାରେ ଆପଣ ଲୁଣ ପକାଇବେ। ଆଉ ଆମେ ସୋୟାବିନ୍ରେ ବି ଲୁଣ ପକାଇଥିଲେ, ତ ସେଇ ଅନୁସାରେ ଦେଖିକି ଆପଣ ଲୁଣ ପକାନ୍ତୁ, ଆଉ ମାନେ ଜଷ୍ଟ ଖାଲି ଗ୍ରେଭିକୁ ଦେଖିକି ହିଁ ଲୁଣ ପକାନ୍ତୁ। ତ ଏଇଠି ଲୁଣ ହଳଦୀ ପକାଇକି ମୁଁ ମସଲାକୁ ଟିକେ କଷେଇ ଦେଇଥିଲି। ତାପରେ ମୁଁ ଏବେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇବି। ଆପଣ ଆବଶ୍ୟକ ଅନୁସାରେ ଜିରା ପାଉଡ଼ର ପକାଇବେ ଆଉ ଧନିଆ ପାଉଡ଼ର ପକାଇବେ। ଜିରା ପାଉଡ଼ର ଟିକେ କମ୍ ପକାଇବେ ଆଉ ଧନିଆ ଟିକେ ଅଧିକା ପକାଇଲେ ହିଁ ଭଲ ଲାଗିବ। ତ ଏଇଠି।
ଏଠି ମସଲା କଷେଇ ହେଇ ଆସିଥିଲା, ମୁଁ ଟିକେ ଲଙ୍କାଗୁଣ୍ଡ ପକାଉଛି। ଆଉ ସାଇଡ଼୍ରୁ ବି ଦେଖୁଥିବେ ତେଲ ବାହାରି ଆସିଛି ମସଲାରୁ। ଆଉ ମସଲାଟା ଆମକୁ ସେତିକି କଷେଇବାକୁ ପଡ଼ିବ ଯେମିତିକି ଆମର ଅଦା ରସୁଣ ସେଥିରେ କଞ୍ଚା ସ୍ମେଲ୍ ପଳେଇବ ଆଉ ଟମାଟୋଟା ମଧ୍ୟ ମସଲାରେ ମିଶିଯିବ। ତ ମୁଁ ଟିକେ ଘୋଡ଼େଇ ଘୋଡ଼େଇକି କଷଉଥିଲି। ପ୍ରଥମେ ହାଇ ଫ୍ଲେମ୍ରେ କଷେଇଥିଲି, ତାପରେ ଟିକେ ଲୋ ଫ୍ଲେମ୍ରେ ମୁଁ ଟିକେ 15 ମିନିଟ୍ ଖଣ୍ଡେ କଷେଇଛି। ତାପରେ ଏବେ ମୁଁ ସାଇଡ଼୍ରେ ବନାଉଛି ଜିରା ରାଇସ୍, ତା ସହିତ ବହୁତ ବଢ଼ିଆ ଲାଗେ ସୋୟାବିନ୍ ସହିତ। ତ ଜିରା ରାଇସ୍ ପାଇଁ ଟିକେ ତେଲ ନେଉଛି, ଆପଣ ଚାହିଁଲେ ଘିଅ ନେଇପାରିବେ, ଘିଅରେ ଭଲ ଭଲ ଟେଷ୍ଟ ଆସେ, କିନ୍ତୁ ମୁଁ ତେଲ ନେଉଛି। ଆଉ ଟିକେ ଜିରା ପକାଇବି ଆଉ ଚାଉଳକୁ ମୁଁ ଭିଜେଇକି ରଖିଦେଇଥିଲି ଧୋଇକି, ତ ସେଇଟା ପକାଇଦେବି। ଆଉ ଗୋଟେ ସିଟି ହାଇ ଫ୍ଲେମ୍ରେ ଆଉ ଗୋଟେ ସିଟି ଲୋ ଫ୍ଲେମ୍ରେ, ବାସ୍। ତାପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଆଉ ତରକାରୀ ହେଲା ଭିତରେ ଏପଟେ ସାଇଡ଼୍ରେ ମୋର ଭାତ ବି ହେଇଯାଇଥିଲା। ଆଉ ସେଥିରେ ଟିକେ ଆମେ ଲୁଣ ପକାଇବା ପାଣି ଦେଇ ଦେଇକି। ଯେହେତୁ ମୁଁ 1 କପ୍ ଚାଉଳ ନେଇଛି, ତ 2 କପ୍ ପାଣି ନେବି। 2 କପ୍ରୁ 2.5 କପ୍ ପାଣି ନେଇପାରିବେ। ଯଦି ଚାଉଳ ବେଶୀ ପୁରୁଣା ଅଛି ତ 2.5 କପ୍ ପାଣି ନେଲେ ବି ଚଳିବ।
Over the hills and far from art, she's waiting for love to be realized.
ତ ଏପଟେ ମସଲାଟା ବି ପୁରା ତେଲ ଛାଡ଼ି ସାରିଥିଲା ଆଉ ଟମାଟୋ ପୁରା ଭଲ ଭାବରେ ମିଶି ସାରିଥିଲା। ତ ଆମେ ଆଉ ଟିକେ ତାକୁ ୟାକୁ ଚଲେଇଦେବା। ହାଇ ଫ୍ଲେମ୍ରେ ହିଁ ମୁଁ କରୁଛି, ତ ହାଇ ଫ୍ଲେମ୍ରେ ଟିକେ ୟାକୁ ଆଉ 2 ମିନିଟ୍ ଖଣ୍ଡେ ପୁରା ଭଲ ଭାବରେ ଚଲେଇଦେବି। ତାପରେ ଯେମିତି ଆଉ କୌଣସି ବି ମାନେ ଟମାଟୋ ବିଲକୁଲ ବି ଦେଖାଯିବନି ଗ୍ରେଭିରେ, ସେମିତି ଟାଇପ୍ର ପୁରା ହେଇଯିବା ଦରକାର। ତ ତାପରେ ଆମେ ପକାଇବା ଯେଉଁ ରଖିଥିଲେ ସୋୟାବିନ୍, ତ ତାକୁ ଆମେ ପକାଇଦେବା। ପକାଇକି ଆମେ ପୁରା ସିମ୍ ଫ୍ଲେମ୍ରେ ହିଁ ଘୋଡ଼େଇ ଘୋଡ଼େଇକି ୟାକୁ କଷେଇବାକୁ ପଡ଼ିବ, ଯେମିତିକି ଦହିର କଞ୍ଚା ସ୍ମେଲ୍ ବିଲକୁଲ ବି ରହିବନି। ଯେହେତୁ ଦହି ପକାଇଛେ, ଦହିର ଟିକେ ମାନେ ଦହିଟା ଲାଗେ ଟିକେ କଞ୍ଚା କଞ୍ଚା, ତ ସେଥିପାଇଁକା ଆମେ କଞ୍ଚା ସ୍ମେଲ୍ ଯିବା ପାଇଁ ତାକୁ ସିମ୍ ଫ୍ଲେମ୍ରେ ପୁରା କଷେଇବାକୁ ପଡ଼ିବ।
Over the hills and far from art, she's waiting for love to be realized. I'll send her my heart covered as a gift and hope that she'll take it into her side.
ତ ଏଇଠି ଆମ ସୋୟାବିନ୍ କଷେଇ ହେଇସାରିଥିଲା, ତ ମୁଁ ଆବଶ୍ୟକ ଅନୁସାରେ ପାଣି ଦେବି। ପାଣି ମୁଁ ଯେହେତୁ ଏଇଟା ଜିରା ରାଇସ୍ ସହିତ ରଖିଛି, ତ ତେଣୁକରି ଟିକେ ଅଧିକା ପାଣି ଦେବି। ଯଦି ଆପଣ ରୁଟି ଆଉ କିମ୍ବା ପରଟା ସହିତ ଖାଇବା ପାଇଁ ଚାହୁଁଛନ୍ତି, ତ ଟିକେ କମ୍ ପାଣି ଦିଅନ୍ତୁ। ବେଶୀ ପାଣି ଦେଲେ ଭଲ ଲାଗିବନି। ଯେହେତୁ ମୁଁ ରାଇସ୍ ସହିତ ନେଉଛି, ତ ସେଥିପାଇଁ ଟିକେ ଅଧିକା ପାଣି ଦେବି। ତ ପାଣି ଦେଇ ଦେଇକି ଆପଣ ହାଇ ଫ୍ଲେମ୍ରେ ୟାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତ ହାଇ ଫ୍ଲେମ୍ରେ ଫୁଟି ସାରିଲା ପରେ ମୁଁ ଏଥିରେ ଟିକେ କସୁରୀ ମେଥି ପକାଇବି। ପୁଣି ଆଉ 5-10 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବି। ତ ଫୁଟେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଠି ମୁଁ କସୁରୀ ମେଥି ପକାଉଛି। ତାକୁ ଫୁଟେଇକି ଆମେ ଆଉ 5ରୁ 10 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଫୁଟେଇବା, ଯେମିତିକି ତେଲ ଟିକେ ବାହାରି ଆସିବ, ଦେଖାଯିବ ଆପଣଙ୍କୁ ତେଲ ମାନେ ଉପରେ ରହୁଛି, ଗ୍ରେଭି ଉପରେ ରହିବ, ସେମିତି ଟାଇପ୍ର ଆପଣ ଫୁଟେଇବାକୁ ପଡ଼ିବ। ଆପଣ ୟାକୁ ଘୋଡ଼େଇକି ରଖିଦିଅନ୍ତୁ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ଆଉ ଟିକେ ଲୋ ଫ୍ଲେମ୍ରେ। ତ ତାପରେ ଦେଖିବେ ତେଲ ମାନେ ଗ୍ରେଭିରୁ ତେଲ ବାହାରି ଆସିବ। ତାପରେ ଆପଣ ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଯେହେତୁ ବେଶୀ ତେଲ ନେଇନି, ତ ମୋର ବେଶୀ ତେଲ ବାହାରୁନି। ତ ଯଦି ଆପଣ ଅଧିକା ତେଲରେ ଟିକେ କରିବେ, ତ ଭଲ ଲାଗିବ, ୟା ଟେଷ୍ଟ ଆହୁରି ବି ଭଲ ଲାଗିବ। ଏମିତିରେ ବି ବହୁତ ଭଲ ଲାଗେ ୟା ଟେଷ୍ଟ। ତ ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରିଦେଉଛି। ଏଇ ତରକାରୀଟା ଆପଣ ଯେତେ ଥଣ୍ଡା କରିକି ଖାଇବେ, ତ ତା ଟେଷ୍ଟ ବହୁତ ଭଲ ଆସେ। ଗରମ ଗରମ ଜମା ବି ନିଅନ୍ତୁନି। ତ ଆପଣ ଟିକେ ୟାକୁ ଛାଡ଼ି ଦିଅନ୍ତୁ, ଟିକେ 10-15 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ରୁଟି, ପରଟା, ରାଇସ୍ ଯାହା ସହିତ ଆପଣ ଖାଇବା ପାଇଁ ଚାହିଁବେ ଖାଇପାରିବେ। ମୁଁ ଏଇଠି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ ମୋ ପ୍ଲେଟ୍ ମୁଁ ଏବେ ନେଇଯାଇଛି। ତ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା ଏଇ ରେସିପିଟା। ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।